ନିଜ ହତ୍ୟାକାରୀକୁ ଧରିବା ପାଇଁ ନେଲେ ପୁନର୍ଜନ୍ମ। 1985 ମସିହାର ଏହି ଘଟଣା ଶୁଣି ଛାତି ଥରିଯାଏ। ଗୋଟିଏ ଘରେ ମୃତ୍ୟୁ, ପୁଣି ଆଉ ଗୋଟିଏ ଘରେ ଜନ୍ମ। ହତ୍ୟାକାରୀ କେବେ ଭାବିନଥିଲା ତା ସହ ଏମିତି ହେଇଯିବ। ନିଜ ହତ୍ୟାକାରୀକୁ ଧରିବା ପାଇଁ ମୃତ୍ୟୁର 5 ମାସ ପରେ ଆଉ ଗୋଟିଏ ମା କୋଳରେ ଜନ୍ମ ହୋଇଥିଲେ ଜଣେ ପୁଅ। 1985 ମସିହାର କଥା। ସେଦିନ ଟୁଟୁ ନାମକ ଗୋଟିଏ 2 ବର୍ଷର ପିଲାର କଥା ଶୁଣି ସମସ୍ତଙ୍କ ପାଦ ତଳୁ ମାଟି ଖସିଯାଏ। ବାପା ମା ଯାହାକୁ ତରୁଣ ସିଂ ବା ଟିଟୁ ନାଁ ଦେଇଥିଲେ, ସେ କହୁଥିଲା, ମୋ ନାମ ସୁରେଶ ବର୍ମା। 5 ମାସ ତଳେ ମୋତେ ହତ୍ୟା କରିଦେଇଥିଲେ। ମୁଁ ପ୍ରତିଶୋଧ ନେବାକୁ ପୁଣି ଥରେ ଜନ୍ମ ହୋଇଛି। ଆଉ ବାପା ମା ଚିନ୍ତାରେ ପଡ଼ିଯାଆନ୍ତି, ସତରେ କ'ଣ ଟୁଟୁର ପୁନର୍ଜନ୍ମ ହୋଇଥିଲା? 1983 ମସିହା ଡିସେମ୍ବର 10 ତାରିଖ, ଉତ୍ତରପ୍ରଦେଶର ମଥୁରା ଅଞ୍ଚଳର ଏକ ଛୋଟିଆ ଗାଁରେ ଗରିବ ପରିବାରରେ ଜନ୍ମ ହୁଏ ଟିଟୁ। ବାପାଙ୍କ ନାମ ମହାବୀର ଆଉ ମା ଶାନ୍ତି। 6 ଜଣ ପୁଅ ଝିଅ ଭିତରେ ଟୁଟୁ ସମସ୍ତଙ୍କ ଠାରୁ ସାନ ଥିଲା। ହେଲେ ମାତ୍ର 2 ବର୍ଷ ବୟସରେ ଟୁଟୁ କଥା କହିବା ଆରମ୍ଭ କରିଦେଇଥିଲା। ଟୁଟୁ ଏତେ କମ୍ ବୟସରେ କଥା କହୁଥିବା ଦେଖି ବାପା ମା ଯେମିତି ଖୁସି ହୋଇଯାଇଥିଲେ, କିନ୍ତୁ ସେତିକି ଚିନ୍ତାରେ ବି ପଡ଼ିଯାଆନ୍ତି। କାରଣ ଟୁଟୁ କହୁଥିଲା, ମୁଁ ତୁମକୁ ଚିହ୍ନିନି କି ମୁଁ ତୁମକୁ ଜାଣିନି, ମୋ ବାପା ମା ଆଉ ଜଣେ, ତୁମେ ମୋର ବାପା ମା ନୁହେଁ। ହଁ ଆଜ୍ଞା, ଟୁଟୁ ନାମକ 2 ବର୍ଷର ପିଲା କହୁଥିଲା, ମୋ ସ୍ତ୍ରୀ ନାମ ହେଉଛି ଉମା, ମୋର 2ଟି ପୁଅ ବି ଅଛି, ମୋତେ ମୋ ସ୍ତ୍ରୀ ଆଉ ପିଲାଙ୍କ ସହ କଥା ହେବାକୁ ଦିଅ, ମୋତେ ଏଠି ଖାଇବାକୁ ମିଳୁଛି, ହେଲେ ସେପଟେ ସେମାନେ ଭୋକରେ ଅଛନ୍ତି। ଏତେ କମ୍ ବୟସରେ ପୁଅର ଏଭଳି କଥା ଶୁଣି ବାପା ମା ଛାନିଆ ହେଇଯାଆନ୍ତି ଆଉ ପଚାରିଲେ, ତୁ କାହା କଥା କହୁଛୁ? ଆଉ ତାପରେ ଟୁଟୁ କହିଥିଲା, ମୁଁ ମୋର ଅସଲି ପରିବାର କଥା କହୁଛି। ବାରମ୍ବାର ନିଜ ମା ବାପାକୁ କହୁଥିଲା, ତୁମେ ମୋର ଅସଲି ବାପା ମା ନୁହେଁ, ମୋର ଅସଲି ବାପା ମା ହେଉଛନ୍ତି ସେମାନେ ଆଗ୍ରାରେ ଅଛନ୍ତି। ବେଳେବେଳେ କାନ୍ଦି କାନ୍ଦି କହୁଥିଲା, ମୋତେ ଏଠାରେ ରହିବାର ନାହିଁ, ମୋତେ ମୋ ଘରକୁ ଯିବାର ଅଛି। ଆଉ ଏମିତି ଦିନ ବଢ଼ି ଚାଲେ। 1988 ମସିହା, ସେତେବେଳେ ଟିଟୁକୁ 5 ବର୍ଷ। ଏହାପରେ ବି ଏହି ସମସ୍ୟାର ସମାଧାନ ହୁଏନି। ଟୁଟୁ ସେମିତି ବାରମ୍ବାର କହୁଥିଲା, ମୋ ପରିବାର ଆଗ୍ରାରେ ଅଛି, ମୁଁ ମୋ ପରିବାର ପାଖକୁ ଫେରିଯିବାକୁ ଚାହୁଁଛି। ଆଉ କୁହେ, ସୁରେଶ ରେଡ଼ିଓ ନାମକ ଏକ ମୋର ବଡ଼ ଦୋକାନ ଅଛି, ସେଠାରେ ମୋର କାର ଅଛି, ସେଥିରେ ମୁଁ ବୁଲୁଥିଲି। ଆଉ ପୂର୍ବ ଜନ୍ମରେ କେମିତି ତାର ମୃତ୍ୟୁ ହୋଇଛି ପଚାରିବାରୁ ଟୁଟୁ କହିଥିଲା, ମୁଁ ମୋର କାମ ସାରି ଘରକୁ ଫେରୁଥିଲି, 2 ଜଣ ଲୋକ ଆସି ମୋ ମୁଣ୍ଡକୁ ଗୁଳି ମାରିଦିଅନ୍ତି। ଆଉ ମୋର ମୃତ୍ୟୁ ପରେ ମୋର ଅସ୍ଥିକୁ ପରିବାର ଲୋକ ଯମୁନା ଘାଟରେ ଭସାଇ ଦେଇଥିଲେ। ଆଉ ଟୁଟୁର ଏକଥା ଶୁଣି ବାପା ତା ମୁଣ୍ଡକୁ ଦେଖିବାକୁ ଚାହିଁଥିଲେ ଯେ ସତରେ କ'ଣ ପୂର୍ବ ଜନ୍ମରେ ଗୁଳିମାଡ଼ ହୋଇଥିଲା। ଆଉ ସତକୁ ସତ ଟୁଟୁର ମୁଣ୍ଡରୁ ଗୁଳି ଦାଗ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଟୁଟୁର ମୁଣ୍ଡରେ ଜନ୍ମରୁ ସେହି ଦାଗ ରହିଥିଲା। ଏସବୁ କଥାକୁ ନେଇ ପୁଣି ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି, କ'ଣ ସତରେ ଟୁଟୁ ସୁରେଶ ନାମକ ବ୍ୟକ୍ତିର ପୁନର୍ଜନ୍ମ? ଆଉ ଦେଖୁ ଦେଖୁ ଆଖପାଖ ଅଞ୍ଚଳରେ ଟିଟୁର ଏସବୁ କଥାବାର୍ତ୍ତା ସବୁଆଡ଼େ ପବନ ବେଗରେ ବ୍ୟାପିଯାଏ। ଆଉ ବେଳେବେଳେ ନିଜ ମାଆକୁ ବି କହୁଥିଲା ଟୁଟୁ ଯେ ମୋର ଅସଲି ମା 20,000 ଟଙ୍କାର ଶାଢ଼ୀ ପିନ୍ଧେ, ତୁମେ ଗରିବ, ତୁମେ ଏ କ'ଣ ସବୁ ଗନ୍ଧିଆ ଶାଢ଼ୀ ପିନ୍ଧୁଛ? ଆଉ ପରିବାରରେ ଏସବୁ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ସତରେ କ'ଣ ଟୁଟୁର ପୁନର୍ଜନ୍ମ ହୋଇଛି? ଆଉ ଘରେ ଥିବା ବଡ଼ ଭାଇ ବି ଚିନ୍ତାରେ ପଡ଼ିଯାଆନ୍ତି, କ'ଣ ସତରେ ସାନ ଭାଇର ପୁନର୍ଜନ୍ମ ହୋଇଛି? ଆଉ ସତରେ କ'ଣ ସୁରେଶ ନାମକ କାହାର ଜୀବନ ଯାଇଥିଲା? ସୁରେଶ ନାମରେ କୌଣସି ଦୋକାନ ଅଛି? ଏହାର ସତ ଜାଣିବା ପାଇଁ ବଡ଼ ଭାଇ ଘରଠାରୁ 17 କିଲୋମିଟର ଦୂରରେ ଥିବା ଆଗ୍ରାକୁ ଚାଲିଯାଏ। ଆଉ ସେଠାରେ ଖୋଜାଖୋଜି କରେ, ଲୋକଙ୍କୁ ପଚରା ଉଚରା କରେ। ଆଉ ତାପରେ ଦେଖିବାକୁ ମିଳେ ସାମ୍ନାରେ ଥିଲା ସୁରେଶ ରେଡ଼ିଓ ଦୋକାନ। ଭାଇ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ଦୋକାନ ଭିତରେ ଯାଇ ଦେଖନ୍ତି ଜଣେ ମହିଳା ବସିଥିଲେ। ଆଉ ଭିତରକୁ ଯାଇ ପଚାରିଥିଲେ, ଏ କ'ଣ ସୁରେଶ ବର୍ମାଙ୍କ ଦୋକାନ? ମହିଳା ଜଣକ ହଁ କରିବା ସହିତ କୁହନ୍ତି, ମୁଁ ତାଙ୍କ ପତ୍ନୀ, ହେଲେ ମୋର ସ୍ୱାମୀକୁ 5 ବର୍ଷ ତଳେ 2 ଜଣ ଗୁଳି କରି ମାରି ଦେଇଛନ୍ତି, ଆଉ ସେ ଦୁନିଆରେ ନାହାନ୍ତି। ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ ଟିଟୁର ବଡ଼ ଭାଇ ଅଶୋକ, କାରଣ ସାନ ଭାଇ ଟିଟୁର ଗୋଟି ଗୋଟି କଥା ଯେମିତି ସତ ହେଉଥିଲା। ଆଉ ତାପରେ ମହିଳାଙ୍କ ନାମ ପଚାରିଥିଲେ। ଆଉ ମହିଳା କୁହନ୍ତି, ମୋ ନାଁ ହେଉଛି ଉମା, ଯାହାକି ଟୁଟୁ ଆଗରୁ କହିଥିଲା ମୋ ସ୍ତ୍ରୀର ନାମ ଥିଲା ପୂର୍ବ ଜନ୍ମରେ ଉମା। ଆଉ ଏପଟେ ଟିଟୁର ଭାଇ ଅଶୋକ ଆଶ୍ଚର୍ଯ୍ୟ ହେବା ସହ ଉମାଙ୍କୁ ସବୁ କଥା କୁହନ୍ତି ଯେ ମୋ ଘରେ ଏମିତି ମୋର ସାନ ଭାଇ ବାରମ୍ବାର କହୁଛି ତାର ପୁନର୍ଜନ୍ମ ହେଇଛି, ସେ ଗଲା ଜନ୍ମରେ ତୁମ ସ୍ୱାମୀ ଥିଲା। ତେବେ ଏକଥା ଶୁଣି ଉମା ମଧ୍ୟ ଆଶ୍ଚର୍ଯ୍ୟ ହୁଅନ୍ତି ଆଉ ସମସ୍ତେ ଚାହାନ୍ତି ଟିଟୁର ପରୀକ୍ଷା ନିଆଯାଉ।
ଯେ ସତରେ ସେ ପୁନର୍ଜନ୍ମ ପାଇଛି ନା ମିଛ କହୁଛି। ଆଉ ଏଥିପାଇଁ ଟିଟୁକୁ ନ ଜଣାଇ ଗାଁରେ ପହଞ୍ଚି ଯାଆନ୍ତି ଉମାଙ୍କ ସହ ତାଙ୍କ ଶ୍ୱଶୁର ଆଉ ଶାଶୁ ବା ମୃତ ସୁରେଶଙ୍କ ବାପା ମା। ଟିଟୁ ଦୂରରୁ ସୁରେଶଙ୍କ ବାପା ମାଙ୍କୁ ଦେଖି ଦୌଡ଼ି ଆସେ ଆଉ କୁହେ, ଏ ହେଉଛନ୍ତି ମୋର ଅସଲି ବାପା ମା। ଆଉ ଉମା, ଯିଏକି ସୁରେଶଙ୍କ ବିଧବା ପତ୍ନୀ ଥିଲେ, ସେହି ଉମାକୁ ଦେଖି ଟୁଟୁ ନିଜ ପତ୍ନୀକୁ ଦେଖିଲା ପରି ଲାଜେଇ ଯାଏ। ପୁଣି କୁହେ, ମୋର ସେହି ଫିଏଟ୍ କାର୍ କାହିଁ? ଏହି କାରରେ ତମେ ଆସିଛ? ସୁରେଶଙ୍କ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ମରିବା ଆଗରୁ ସୁରେଶ ତାଙ୍କର ଫିଏଟ୍ କାର୍ ଧରି ସବୁଆଡ଼େ ଯା ଆସ କରୁଥିଲେ, ଯାହାକି ତାଙ୍କର ପ୍ରିୟ ଥିଲା। ଏସବୁ ଭିତରେ ଟିଟୁକୁ ଜନ୍ମ ଦେଇଥିବା ବାପା ମା ଏସବୁ ଦେଖି ଆହୁରି ଚିନ୍ତାରେ ପଡ଼ିଯାଆନ୍ତି ଆଉ ମନରେ ଅନେକ ପ୍ରଶ୍ନ। ଆମ କୋଳରୁ ଜନ୍ମ ହୋଇ ଟିଟୁ ସେମାନଙ୍କୁ ବାପା ମା ବୋଲି କହୁଛି, ଆଉ ଟିଟୁ ସେମାନଙ୍କ ସହ ଆଗ୍ରା ଚାଲିଯିବ ବୋଲି ଜିଦ୍ କରୁଛି। ଖାଲି ଏତିକି ନୁହେଁ, ଟିଟୁ ସୁରେଶଙ୍କ ପୁନର୍ଜନ୍ମ ନା ନାହିଁ ସତ ଜାଣିବାକୁ ଏପଟେ ଟିଟୁର ଭାଇ ପୁଣି କରେ ଆଉ ଗୋଟିଏ ପରୀକ୍ଷା। ଦିନେ ଟିଟୁକୁ ହଠାତ୍ ଧରି ବାହାରି ପଡ଼େ ଆଗ୍ରାର ସେହି ଗଳିକୁ, ଯେଉଁଠି ସୁରେଶ ନାମକ ସେହି ରେଡ଼ିଓ ଦୋକାନଟି ରହିଛି। ଆଉ ଜାଣି ଶୁଣି ଦ୍ରୁତ ଗତିରେ ଗାଡ଼ିକୁ ଆଗକୁ ନେଇ ଯାଉଥିଲେ ବଡ଼ ଭାଇ। କିନ୍ତୁ ଟିଟୁ ସେଇ ଦୋକାନ ପାଖରେ କୁହେ, ଏଇଠି ଗାଡ଼ି ରଖ, ଇଏ ମୋର ଦୋକାନ, ଗଲା ଜନ୍ମରେ ଏହି ଦୋକାନଟି ମୋର ଥିଲା। ଆଉ ଭାଇ ଆଶ୍ଚର୍ଯ୍ୟ ହୁଏ। ସତକୁ ସତ ସେ ଦୋକାନଟି ଥିଲା ସୁରେଶ ରେଡ଼ିଓ ଦୋକାନ। ହେଲେ ଭାଇ ଆଶ୍ଚର୍ଯ୍ୟ ଏଥିପାଇଁ ହୁଏ, ଟିଟୁ ପ୍ରଥମ ଥର ଆଜି ଆଗ୍ରା ଆସିଛି, କେବେ ଆସିନଥିଲା। ହେଲେ ଏଇ ଦୋକାନ ଦେଖି ସେ ଜାଣିପାରିଥିଲା ପୂର୍ବ ଜନ୍ମରେ ଏ ଦୋକାନ ତାର ଥିଲା। ଆଉ ତାପରେ ଭାଇ ସେ ଟିଟୁକୁ ଧରି ଦୋକାନ ଭିତରକୁ ଯାଆନ୍ତି। ସେଇଠି ସୁରେଶଙ୍କ ବିଧବା ପତ୍ନୀ ଉମା ଥାନ୍ତି। ଆଉ ଟିଟୁ ଦୋକାନ ଭିତରକୁ ଏମିତି ପଶୁଥିଲା ଯେମିତି ଏ ଦୋକାନ ତାର। ଦୋକାନକୁ ଅଜବ ଢଙ୍ଗରେ ଦେଖୁଥିଲା ଟିଟୁ, ଯେମିତି ବହୁଦିନ ପରେ ସେ ଦୋକାନକୁ ଆସିଛି। ଆଉ ଦୋକାନ ଭିତରେ କିଛି ନୂଆ କାମ ହୋଇଥିବା କଥା ଦେଖି ସେ ପଚାରେ, ଏସବୁ ନୂଆରେ କାହିଁକି କରିଛ? ମୁଁ ଏମିତି ସଜେଇ ନଥିଲି। ଆଉ ଏହା ଶୁଣି ସୁରେଶଙ୍କ ପତ୍ନୀ ବା ଉମା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେପଟେ ପୁଣି ସୁରେଶଙ୍କ ଘରକୁ ଯାଏ ଟିଟୁ। ଆଉ ସେଇଠି ମଧ୍ୟ ଟିଟୁକୁ ପରୀକ୍ଷା କରିବା ପାଇଁ ଟିଟୁ ପହଞ୍ଚିବା ଆଗରୁ ସୁରେଶଙ୍କ ଦୁଇ ପୁଅକୁ ଗହଳି ଭିତରେ ଖେଳିବାକୁ ଛାଡ଼ି ଦିଆଯାଏ। ଆଉ ଟିଟୁ ପହଞ୍ଚେ ଆଉ ଗୋଟିଏ କ୍ଷଣରେ ଦେଖୁ ଦେଖୁ ଦୁଇ ପୁଅକୁ ଚିହ୍ନି ପକାଏ। ସେପଟେ ସୁରେଶଙ୍କ ବୃଦ୍ଧ ପିତାମା ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ନ୍ତି। ଆଉ ସୁରେଶଙ୍କ ବାପା କୁହନ୍ତି, ହଁ, ଟିଟୁ ମୋର ପୁଅ, ସୁରେଶର ପୁନର୍ଜନ୍ମ ହେଇଛି। ତେବେ ଏହି ଘଟଣା ଏତିକିରେ ରୁହେ। ସେପଟେ ଟିଟୁ ଏହା ମଧ୍ୟ କହିଦିଏ ଯେ ଗଲା ଜନ୍ମରେ ତାକୁ କିଏ ହତ୍ୟା କରିଥିଲା। ଆଉ ଯେଉଁ ଦୋଷୀକୁ ପୋଲିସ ଧରିପାରିନଥିଲା, ସୁରେଶଙ୍କ ପୁନର୍ଜନ୍ମ ପାଇଥିବା ଟିଟୁ ସେହି ଅପରାଧୀକୁ ଧରିଦିଏ, ଯାହାଫଳରେ ଆଗକୁ ଯାଇ ଯେଉଁ ମାମଲା ପୋଲିସ କିଛି ବର୍ଷ ତଳେ ଛାଡ଼ି ଦେଇଥିଲା, ଦୋଷୀକୁ ଧରିପାରିନଥିଲା, ତାକୁ ଟିଟୁର କଥା ଶୁଣି ଆଉ ପ୍ରମାଣ ପାଇ ତାକୁ ଧରି ନିଅନ୍ତି, ଯାହା କୋର୍ଟରେ ପ୍ରମାଣ ହୁଏ ଆଉ ଦୋଷୀ ଦଣ୍ଡ ପାଏ। ଏମିତିକି ଏହି ଘଟଣା ଦେଖି ବଡ଼ ବଡ଼ ବିଶେଷଜ୍ଞ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏମିତିକି ଦିଲ୍ଲୀ ୟୁନିଭର୍ସିଟିର ଏନ୍.କେ. ଚଡା ଏବଂ ଆମେରିକାର ଜଣେ ରିସର୍ଚ୍ଚର ଏହି ଘଟଣାକୁ ଗୋଟି ଗୋଟି କରି ତଦନ୍ତ କରିଥିଲେ। ଆଉ ସୁରେଶ ହତ୍ୟା ସମୟର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଦେଖିଥିଲେ, ଯେଉଁଥିରେ ସୁରେଶଙ୍କ ମୁଣ୍ଡରେ ଗୁଳି ବାଜି ହତ୍ୟା ହୋଇଥିଲା, ମୁଣ୍ଡର ଖପୁରୀ କଣା କରି ବାହାରି ଯାଇଥିଲା। ଠିକ୍ ସେମିତି ଟିଟୁର ମୁଣ୍ଡରେ ମଧ୍ୟ ବାର୍ଥ ମାର୍କ ରହିଥିଲା ବା ଜନ୍ମ ଦାଗ ରହିଥିଲା, ଯାହାକୁ ଦେଖି ସେମାନେ ମଧ୍ୟ ତାଜୁବ ହୋଇଥିଲେ। ତେବେ ଆପଣ ବି ଭାବୁଥିବେ ଆଗକୁ ଯାଇ ଟିଟୁ କ'ଣ କଲା, କେଉଁ ବାପା ମା ପାଖରେ ରହିଲା। ହଁ ଆଜ୍ଞା, ଜନ୍ମ ଦେଇଥିବା ବାପାଙ୍କ ଆଖିର ଲୁହ ଆଗରେ ଟିଟୁ ବୁଝି ସାରିଥିଲା ଯେ ଏହି ଜନ୍ମରେ ଯେହେତୁ ଏ ହେଉଛନ୍ତି ତାର ବାପା ମା, ସେଥିପାଇଁ ସେହି ଗାଁରେ ରହି ସେ ପାଠ ପଢ଼େ, ବଡ଼ ହୁଏ ଆଉ ବେଳେବେଳେ ଆଗ୍ରା ଯାଇ ପୂର୍ବ ଜନ୍ମର ପରିବାର ସହିତ ମଧ୍ୟ ଦେଖା କରେ। ତେବେ ଆଜି ବହୁ ବର୍ଷ ବିତିଯାଇଛି ଏହି ଘଟଣା। ଟିଟୁ ବା ତରୁଣ ସିଂ ବର୍ତ୍ତମାନ 45 ବର୍ଷରୁ ଉର୍ଦ୍ଧ୍ୱ। ସେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଉ ଆଜି ବି ପୁନର୍ଜନ୍ମର ସବୁ କଥା ସେମିତି ତାଙ୍କର ମନେ ଅଛି। Bureau report, Odisha Bhaskar.